ବହୁଚର୍ଚ୍ଚିତ ପିପିଲି ଦାନଗୋହରି ଟ୍ରିପଲ ମର୍ଡର ଘଟଣା ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଇମ୍ତିଆଜ ଅଲି ଓ ତାଙ୍କ ପୁଅ ଇଲାଜକୁ ଗିରଫ କରିଛି ପୋଲିସ। ଝିଅକୁ ନିର୍ଯାତନା ଦେଉଥିବାରୁ ଇମ୍ତିଆଜ ନିଜ ସମୁଦୀକୁ ହତ୍ୟା କରିଥିବା ସୂଚନା ମିଳିଛି। ଫେବୃଆରୀ 10ରେ ଘଟିଥିଲା ଏହି ବହୁଚର୍ଚ୍ଚିତ ଟ୍ରିପଲ ମର୍ଡର। ଗାଁର ମହମ୍ମଦ ଅବୁଲ ତାଙ୍କ ପତ୍ନୀ ଓ ଝିଅକୁ ଘରୁ ବାହାରୁ ତାଲା ପକାଇ ନିଆଁ ଲଗାଇ ହତ୍ୟା କରାଯାଇଥିଲା। ଇମ୍ତିଆଜଙ୍କ ଝିଅକୁ ବାହା ହୋଇଥିଲେ ମୃତ ଅବୁଲଙ୍କ ପୁଅ। ତେବେ ତାଙ୍କ ଝିଅକୁ ନିର୍ଯାତନା ଦେଉଥିବାରୁ ପ୍ରତିଶୋଧ ପରାୟଣ ହୋଇ ଇମ୍ତିଆଜ ସମୁଦି ଓ ସମୁଦିଆଣୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ହଇରାଣ ହେଉଥିବା ଅଭିଯୋଗ। କେନ୍ଦ୍ରରେ 10ଟି ଫାର୍ମାସିଷ୍ଟ ପୋଷ୍ଟ ଥିବାବେଳେ 2 ଜଣ ଫାର୍ମାସିଷ୍ଟ କାର୍ଯ୍ୟରତ ଥିବାବେଳେ ବାକି 8ଟି ପୋଷ୍ଟ ଖାଲି ପଡ଼ିଛି। ଆଉ ଏ 2 ଜଣ ଫାର୍ମାସିଷ୍ଟ ଆନ୍ଦୋଳନରେ ସାମିଲ ହୋଇଥିବାରୁ ସେମାନଙ୍କ ବଦଳରେ ଅନଭିଜ୍ଞ 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ମେଡିକାଲ କର୍ତ୍ତୃପକ୍ଷ କାମ ଚଳାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ମେଡିକାଲ ଅଫିସର ଏହି କଥାକୁ ଖଣ୍ଡନ କରିଛନ୍ତି।
ଔଷଧପତ୍ର ମିଳିବାର ପ୍ରଶ୍ନ ନାହିଁ କି ପାଖକୁ ମରିଗଲେ ବି ପାଣି ଟୋପେ ଡାକିଲେ କିଏ ଆସିକି ଡାକିଲେ ପାଣି ଟୋପେ ଦେଉନାହାନ୍ତି ସାର୍।
3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏଠି ଡେପୁଟେସନ୍ କରିଛନ୍ତି। ସେମାନେ ଫାର୍ମାସି ଡିପ୍ଲୋମାଧାରୀ ଏବଂ ସେମାନେ ଔଷଧ ବିତରଣରେ କାମରେ ଲାଗିଛନ୍ତି ଏବଂ କୌଣସି ରୋଗୀକୁ ସେବାରେ କୌଣସି ଅସୁବିଧା ହେଉନି। ଠିକ୍ ଭାବରେ ଆମର ସ୍ୱାସ୍ଥ୍ୟ ସେବା ଦିଆହେଉଛି ଏଠି।
କେନ୍ଦ୍ରାପଡ଼ା ସଦର ଥାନା ସରାପୁର ଅଞ୍ଚଳରେ ଜଣେ 9 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଜଣକ ଗତକାଲି ସନ୍ଧ୍ୟାରେ ନିଜ ଘର ବାଡ଼ିପଟକୁ ଶୌଚ ପାଇଁ ଯାଇଥିଲା। ତେବେ ଏହି ସମୟରେ ତାଙ୍କ ଘର ପାଖରେ ଜଣେ ସମ୍ପର୍କୀୟ ଭାଇ ନାବାଳିକାଙ୍କ ପାଟିକୁ ଚାପି ଧରି ଉଠାଇ ନେଇଥିଲେ। ପରେ ପରେ ଖରାପ ବ୍ୟବହାର ପରେ ନାବାଳିକାକୁ ପ୍ରଲୋଭନ ପାଇଁ ଟଙ୍କା ଦେଉଥିଲା ଅଭିଯୁକ୍ତ। ଏହି ସମୟରେ ନାବାଳିକାଙ୍କ ମା ଦେଖି ଝିଅ ନିକଟରୁ ଘଟଣା ଜାଣି ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି ପୋଲିସ।
ବୋଉ ଦୋକାନ ଡାକିଲା, ମୁଁ ଯାଉଥିଲି, ସେ ଟାଣି ଘୋଷାରି ଧରିଲେ। ବୋଉ ଆଇଲା, ତାପରେ ଛାଡ଼ିକି ଡିଆଁ ମାରିଲେ, ପଳେଇଲେ।
ଝିଅ ପରିସ୍ରା ଉଠିଲା ସମୟରେ ତାକୁ ଟେକି ନେଇ ତା ହାତ ଧରି ଟାଣି ନେଇଗଲା, ତା ପାଟି ବୁଜିଦେଲା, ପାଟି ବୁଜିଦେଲା, ଲାଟ୍ରିନ୍ ପଛ ଆଡ଼କୁ ନେଇଗଲା। ମୁଁ ଦୋକାନକୁ ଝିଅକୁ ପଠେଇବା ସମୟ ପଠେଇବି ବୋଲିକିରି ଗଲା ସମୟରେ ଝିଅ ସେଠୁ ହାଉଳି ଖାଇକିରି ଦୌଡ଼ିକି ଆସିକି ମୋତେ ସେଠୁ କୁଣ୍ଢେଇ ପକେଇଲା। ମୁଁ ସେଠୁ ତାକୁ ଝିଅକୁ ସବୁ ପଚାରିଲି, ଝିଅ ସବୁ ଏଇ କଥା ସବୁ।
15ଟି ଜିଲ୍ଲାରେ କାଳବୈଶାଖୀର ସତର୍କତା। ବର୍ଷା ସହିତ ଝଡ଼ ତୋଫାନ ହେବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଆଜି ରାତି 8:15 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛି ଖବର। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ 15ଟି ଜିଲ୍ଲାରେ କାଳବୈଶାଖୀର ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସହିତ ଝଡ଼ ତୋଫାନ ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ ସହିତ ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଆଜି ରାତି 8ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଭାଗ। 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ଯାହା ସମ୍ଭାବନା ଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଆସି ପହଞ୍ଚୁଛି। ବର୍ଷା ସହିତ ଝଡ଼ ତୋଫାନ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ପ୍ରଥମ ଥର ପାଇଁ ପଶୁ ଦେହରେ କରାଯାଇଛି କୃତ୍ରିମ ଅଙ୍ଗ ପ୍ରତିରୋପଣ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ ଏଭଳି ମହତ୍ କାମ କରିଛନ୍ତି ବାଞ୍ଛାନିଧି ମିଶ୍ର। ମୁନିଗୁଡ଼ା ଷ୍ଟେସନରେ ବାଛୁରୀଟିଏ ଏକ ଖାଲରେ ପଡ଼ି ଛଟପଟ ହେଉଥିବା ବେଳେ ବାଞ୍ଛାନିଧି ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ମାତ୍ର ବାଛୁରୀଟିର ପଛଗୋଡ଼ ଭାଙ୍ଗି ଯାଇଥିବା ବେଳେ ପରେ ଏହା ପଚିଯିବାରୁ ତାହା କାଟିବାକୁ ପଡ଼ିଥିଲା, ଯାହାଫଳରେ ବାଛୁରୀଟି ଗୋଟିଏ ଗୋଡ଼ରେ ଚଲାବୁଲା କରୁଥିଲା। ତେବେ ନିଜ ଉଦ୍ୟମରେ ଭୁବନେଶ୍ୱରରେ କୃତ୍ରିମ ଅଙ୍ଗ ପ୍ରସ୍ତୁତକାରୀ ସଂସ୍ଥା ନିରତାର ଏବଂ ଲୋକେ ରିହେବ୍ କ୍ଲିନିକ୍ର ସହାୟତାରେ ବାଛୁରୀ ଦେହରେ କୃତ୍ରିମ ଗୋଡ଼ ପ୍ରତିରୋପଣ କରାଯାଇଥିଲା। ପୂର୍ବରୁ ଏହି ସଂସ୍ଥା ମଣିଷଙ୍କ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରୁଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ପଶୁ ପାଇଁ ଅଙ୍ଗ ପ୍ରସ୍ତୁତ କରି ସଫଳତାର ସହିତ ପ୍ରତିରୋପଣ କରାଯାଇଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର। ଅନ୍ୟପଟେ ବାଞ୍ଛାନିଧିଙ୍କ ଏହି ମହାନ କାମ ପାଇଁ ଅଞ୍ଚଳ ବାସିନ୍ଦା ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ଗୋ ସେବାଠୁ ଆଉ ସେବା ନାହିଁ। ଗୋ ଧର୍ମ, ଗୋରୁ, ଗୋ ବ୍ରାହ୍ମଣ, ଦେବତା ଏମାନେ ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ସେଇଥିପାଇଁ ମୁଁ ଗୋଡ଼ ଚାରିଟା ଗୋଡ଼ରେ ତ ଆଣିଥିଲି, ସେବା କଲି। ଗୋଟେ ଗୋଡ଼ କଟିଗଲା ଯେତେବେଳେ ମୁଁ ତିନିଟା ଗୋଡ଼ରେ କେମିତି ଛାଡ଼ିବି ବୋଲି ମୁଁ କହିଲି ନାଇଁ, ମୁଁ ଚାରି ଗୋଡ଼ରେ ଆମ ଘରଠିକି ଆସିଛି, ମୁଁ ତିନିଟା ଗୋଡ଼ରେ କାହିଁ ଛାଡ଼ିବି ବୋଲି ମୁଁ ତାକୁ ଯୋଗାଯୋଗ କରିକିରି ଓଲଟପୁର ସେ ଡାକ୍ତରମାନଙ୍କ ସାଙ୍ଗରେ ସେ ଗୋଡ଼ ଲଗେଇକିରି ଛାଡ଼ିବି ଆଉ କ'ଣ।
ଆକ୍ଚୁଆଲି ଏଇଟା ତ ଓଡ଼ିଶାର ପ୍ରଥମ ଭଳିଆ ଆମକୁ ପୁରା ଲାଗୁଛି, କାହିଁକିନା ଆମର କୋଉ ବି କନଫରେନ୍ସ, କୋଉ ବି ଜର୍ନାଲ ଆର୍ଟିକଲ୍ସରେ ଆମେ ଏମିତି ଦେଖିନୁ ଓଡ଼ିଶା ସାଇଡ୍ରୁ କେହି ଏମିତି ଆନିମାଲ ପ୍ରୋସ୍ଥେଟିକ୍ସ କରିଛି। ତ ଆମକୁ ଯାହା ଲାଗୁଛି ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଆମେ ଟ୍ରାଏ କଲୁ ତାର ଯୋଉ ପ୍ରୋସ୍ଥେଟିକ୍ଟା କରିବା ପାଇଁ, ସେଟା ଏକ ତ ମଡୁଲାର କରୁଛୁ, ସେକେଣ୍ଡ ହେଉଛି ୱେଦର ପ୍ରୁଫ୍ କରୁଛୁ, ଯେମିତି କିଛି ବି ଅସୁବିଧା ହବନି, ସେଟା ଯେକୌଣସି ଖରା ବର୍ଷା ଯାହା ହଉ ସିଏ ସହିକି ରହି।
ସଫ୍ଟୱେର ସଂସ୍ଥାର ମହିଳା କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଶ୍ରୀବିହାରର ଏକ ଆପାର୍ଟମେଣ୍ଟରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ଜିଜ୍ଞାସା ମିଶ୍ର। ହେଲେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଭୁବନେଶ୍ୱର ବିଡି ଅଞ୍ଚଳରେ ନିଜ ବାପାଙ୍କ ଘରେ ରହୁଥିଲେ ଜିଜ୍ଞାସା। ତାଙ୍କର ବୈବାହିକ ଜୀବନ ମଧ୍ୟ ଠିକ୍ ନଥିବା ଜଣାପଡ଼ିଛି। ଅନେକ ସମୟରେ ତାଙ୍କୁ ବିଭିନ୍ନ ପାର୍ଟିରେ ମଧ୍ୟ ଦେଖିବାକୁ ମିଳିଥାଏ। ପରିବାର ଲୋକଙ୍କ କହିବା ଅନୁସାରେ ଝିଅ 3 ଦିନ ହେଲା ଘରକୁ ଫେରିନଥିଲା। ଗତକାଲି ସେହି ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରେ ଆୟୋଜିତ ଏକ ପାର୍ଟିରେ ଜିଜ୍ଞାସା ଯୋଗ ଦେଇଥିଲେ। ତେବେ ଆଜି ସକାଳୁ ମିଳିଥିଲା ତାଙ୍କ ମୃତଦେହ। ବାଲକୋନିରୁ କିଏ ତାଙ୍କୁ ଧକ୍କା ମାରିଥିବାରୁ ଜିଜ୍ଞାସା ତଳକୁ ଖସି ପଡ଼ିଥିବା ବାପା ଅଭିଯୋଗ କରିଛନ୍ତି। ତେବେ ଆପାର୍ଟମେଣ୍ଟ ଯାଞ୍ଚ ବେଳେ ମଧ୍ୟ ମଦ ବୋତଲ ମିଳିଛି। ଜିଜ୍ଞାସାଙ୍କ ମୃତ୍ୟୁ ଖବର ଶୁଣିବା ପରେ ହାଇଦ୍ରାବାଦରୁ ତାଙ୍କ ସ୍ୱାମୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେ ମଧ୍ୟ ଏହି ଘଟଣାର ଯାଞ୍ଚ ଦାବି କରିଛନ୍ତି। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହିତ ଆପାର୍ଟମେଣ୍ଟର ଯେଉଁ ଫ୍ଲାଟ୍ରେ ପାର୍ଟି ହୋଇଥିଲା ତାର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ହଁ, ଆ ପଛରେ କିଛି ଗୋଟେ ରହସ୍ୟ ଅଛି ନା? ସେ ରହସ୍ୟଟା କ'ଣ ଅଛି? ନିଶ୍ଚୟ ଯଦି ବାଲକୋନିରେ ବସିଛି କି ବାଲକୋନିକି ଆଣିକି ତାକୁ ଧକ୍କା ଦେଇଛନ୍ତି, ସେ ପଡ଼ିଯାଇଛି ତଳେ। ଏ ଯେଉଁ ପିଲା ଫୋନ୍ କରିଥିଲେ ଶଶାଙ୍କ ବୋଲି, ସେ ନିଶ୍ଚୟ ଇଏ କରିଛି। ସେ ଯେଉଁଠି ଥିଲା ସେ ଜାଗାରେ ତ ସେ ପୁଅ ଥିଲେ ଆଉ ଇଏ ଥିଲା, ତେଣୁ କ'ଣ ଇନସିଡେଣ୍ଟ ହେଇଛି ଯାହାଫଳରେ ସେଠି ବି ପିଆପିଇ କରାହେଇଛି।
ସିଏ ସଫ୍ଟୱେର୍ କମ୍ପାନୀରେ ତା'ର ଥିଲା, ଆମର ପଟିଆ ପାଖରେ ଯେଉଁଟା ଥିଲା ତାଙ୍କର ଇନଷ୍ଟିଚ୍ୟୁଟ୍ ଥିଲା, ସେଇଠି ସେ କାମ କରୁଥିଲା। ସେଇଟା ଥିଲା ହଡୁପ୍ ସଫ୍ଟୱେର୍ ଥିଲା, ସେଇ କମ୍ପାନୀରେ କାମ କରୁଥିଲା। କହିବାକୁ ଗଲେ ତ ବହୁତ କିଛି ହେଇପାରେ, ସେଇଟା ବି ମୁଁ ଜାଣିନି ସେ କେଉଁଠି ଥିଲେ କ'ଣ। ମୋତେ ପାପା ସକାଳେ ଫୋନ୍ କରି କହିଲେ ଯେ ଏମିତି ଏମିତି ହେଇଛି ଆଉ ତୁମେ ଆସିକି ପହଞ୍ଚ। ଅବଭିୟସଲି ନ୍ୟାୟ ତ ଚାହିଁବି, ଯଦି ସେମିତି କିଛି ହେଇଛି ତାହେଲେ ଅବଭିୟସଲି ମୁଁ ନ୍ୟାୟ ମାଗିବି।
ତେବେ ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗୋଟେ ପଟେ ବାପା ମଧ୍ୟ ସନ୍ଦେହ କରୁଛନ୍ତି, ସେପଟେ ସ୍ୱାମୀ ମଧ୍ୟ ସନ୍ଦେହ କରୁଛନ୍ତି, ଉଭୟ ଯାଞ୍ଚ ପାଇଁ ଦାବି କରୁଛନ୍ତି। ପୁରା ଅପଡେଟ୍ କ'ଣ ପ୍ରଥମେ ଜାଣିବାକୁ ଚାହିଁବା।
ହେଡଲାଇନ କରୁଛି ସେ।
ସଫ୍ଟୱେର ସଂସ୍ଥାର ମହିଳା କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଶ୍ରୀବିହାରର ଏକ ଆପାର୍ଟମେଣ୍ଟରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ଜିଜ୍ଞାସା ମିଶ୍ର। ହେଲେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ବିଡିଏ ଅଞ୍ଚଳରେ ନିଜ ବାପାଙ୍କ ଘରେ ରହୁଥିଲେ ଜିଜ୍ଞାସା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି ମାନେ ଥିଲା ଭୁବନେଶ୍ୱର ପଟିଆ ସ୍ଥିତ ଶ୍ରୀବିହାର ଏକ ଆପାର୍ଟମେଣ୍ଟରୁ 3 ମହଲାରୁ ଜଣେ ମହିଳାଙ୍କର ମାନେ ପଡ଼ିବା ଯୋଗୁଁ ମୃତ୍ୟୁ ହେଇଛି। ତେବେ ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ମାରି ଦିଆଯାଇଛି, କାରଣ ସେ ଆପାର୍ଟମେଣ୍ଟରେ ସେ ଥିଲେ। ଗତକାଲି ଗୋଟେ ପାର୍ଟି କରାଯାଇଥିଲା ଆପାର୍ଟମେଣ୍ଟରେ ଏବଂ ଶଶାଙ୍କ ନାମକ ଜଣେ ଯୁବକ ଏ ପାର୍ଟି ଅର୍ଗାନାଇଜ କରିଥିଲେ, ଯୋଉ ଯିଏ ସେ ଆପାର୍ଟମେଣ୍ଟର ଫ୍ଲାଟରେ ରୁହନ୍ତି। ଏବଂ ତାପରେ ଆଜି ସକାଳୁ ଜଣାପଡୁଥିଲା ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ କୋଉଠି ନା କୋଉଠି ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି କି ଆ ପଛରେ ଏକ କୋଉଠି ଫାଉଲ ପ୍ଲେ ରହିଛି ଏବଂ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି। ତାଙ୍କ ବାପା ସିଧାସଳଖ କହିଛନ୍ତି କି ଯେହେତୁ ତାଙ୍କ ଝିଅ 3 ଦିନ, ଗତ 3 ଦିନ ହେଲାଣି ଘରକୁ ଫେରି ନାହାନ୍ତି, ତେଣୁ ସେ ସେଠି ଥିଲେ ଏବଂ ଆଜି ହଠାତ୍ ତାଙ୍କ ପାଖକୁ ଫୋନ ଆସିଥିଲା ତାଙ୍କ ଝିଅର ମୃତ୍ୟୁ ହେଇଛି। ତେଣୁ କୋଉଠି ନା କୋଉଠି ପୁଲିସ ଏ ଦିଗରେ ଅନୁସନ୍ଧାନ କରୁ ଏବଂ ତାଙ୍କୁ ହତ୍ୟା କରାଯାଇଛି କି ଏହା ପଛରେ କିଛି ପ୍ଲାନ୍ ରଖିଛି, ଯୋଜନା ରଖିଛି, ତାକୁ ମଧ୍ୟ ପୁଲିସ କାଢୁ। ତେଣୁ ପୁଲିସ ଏ ଦିଗରେ 302 ମାମଲା ରୁଜୁ କରି ବର୍ତ୍ତମାନ ଅଧିକ ଖୋଲତାଡ଼ କରୁଛି। ଯାହା ଖୋଲତାଡ଼ରୁ ଜଣାପଡୁଛି କି ଯୋଉ ସମ୍ପୃକ୍ତ ଯୋଉ ମହିଳା ଜଣକ ମୃତ୍ୟୁ ହେଇଛି, ସେ ଜଣେ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି ଏବଂ ତାଙ୍କ ନାଁ ଜିଜ୍ଞାସା ମିଶ୍ର ବୋଲି ଜଣାପଡୁଛି। ଏବଂ ତାଙ୍କର ପାରିବାରିକ, ତାଙ୍କର ଯୋଉ ବୈବାହିକ ଯଦିଓ ଦେଖିବା ତାହେଲେ ତାହା ଠିକ ଚାଲି ନାହିଁ ଏବଂ ତାଙ୍କ ସ୍ୱାମୀ ତାଙ୍କଠାରୁ ପାଖାପାଖି 6 ମାସ ହେଲା ଦୂରରେ ଅଛନ୍ତି ଏବଂ ସେ ବାହାରେ କାମ କରୁଛନ୍ତି। ତ ଅନ୍ୟପଟେ ଗତ 2 ଦିନ ହେଲାଣି ତାଙ୍କର କୌଣସି ମାନେ ତାଙ୍କ ଘରକୁ ସେ ଫେରୁନଥିଲେ, ଜିଜ୍ଞାସା ମିଶ୍ର ତାଙ୍କ ଘରକୁ ଫେରି ନଥିଲେ।
ଓକେ।
ତେଣୁ ଏଥିପାଇଁ ତାଙ୍କ ବାପା ମଧ୍ୟ ଚିନ୍ତିତ ଥିଲେ। ତେଣୁ ହଠାତ୍ ଯେତେବେଳେ ତାଙ୍କର ମୃତଦେହ ମିଳିଛି ଆପାର୍ଟମେଣ୍ଟ ତଳୁ, ତେଣୁ ସନ୍ଦେହ ବଢିଛି ଏବଂ ପୋଲିସ ଯୋଉ ପାର୍ଟି ଚାଲିଥିଲା ଆପାର୍ଟମେଣ୍ଟରେ, ସମ୍ପୃକ୍ତ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତାର ଖୋଲତାଡ଼ ଚାଲିଛି ଏବଂ ଫୋରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାଞ୍ଚ କରିଥିଲେ। ଏବେ ସବୁ ନିର୍ଭର କରୁଛି ପୋଷ୍ଟମର୍ଟମ ରିପୋର୍ଟ।
ପୋଲିସର ତଦନ୍ତ ପରେ ଜଣାପଡ଼ିବ ଯେ ଉଭୟ ମୃତ ମହିଳାଙ୍କ ବାପା ଏବଂ ସ୍ୱାମୀଙ୍କ ଅଭିଯୋଗ ପଛରେ କିଛି ସତ୍ୟତା ରହିଛି ନା ଏହା ଏକ ଅପମୃତ୍ୟୁ। ଏପ୍ରିଲ 25ରେ ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପୁନଃ ପରୀକ୍ଷା। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଏପ୍ରିଲ 25ରେ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ବିଷୟରେ ସାରା ଦେଶରେ ପୁଣି ପରୀକ୍ଷା ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଦଶମ ଶ୍ରେଣୀ ଗଣିତ ବିଷୟରେ ପୁନଃ ପରୀକ୍ଷା ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯଦି ପୁନଃ ପରୀକ୍ଷା ହୁଏ ତେବେ କେବଳ ଦିଲ୍ଲୀ ଓ ହରିୟାଣାରେ ଗଣିତ ବିଷୟରେ ପୁନଃ ପରୀକ୍ଷା କରାଯିବ। ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ବିଭାଗ ସଚିବ ଅନିଲ ସ୍ୱରୂପ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି।
Class 12 examinations are a very, very, very important examination in the context of the future of a child, in the context of examinations or the admissions that have to be done in the Delhi University. The date for the examination has been fixed 25th of April. I stand corrected, 25th of April.
ତାତିରୁ ମିଳିବ ତ୍ରାହି। ଆଜି 15ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସହିତ ଝଡ଼ ତୋଫାନ ହେବା ନେଇ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ବୌଦ୍ଧ, ମୟୂରଭଞ୍ଜରେ ବର୍ଷା ହେବ। ରାତି 8ଟା 15 ମିନିଟ୍ ଯାଏଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବହିପାରିବ। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି, ତେଣୁ ଅପେକ୍ଷାକୃତ ଅଧିକ ଗରମ ହେଉଛି। ଆସନ୍ତାକାଲିଠାରୁ ଏଥିରେ ପରିବର୍ତ୍ତନ ହେବ। କାଳବୈଶାଖୀ ଯୋଗୁଁ କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। 5 ତାରିଖ ପରେ ପୁଣି ତାପମାତ୍ରା ବଢ଼ିବ।
ଆଭ୍ୟନ୍ତରୀଣ ପାର୍ଟ ବା ପଶ୍ଚିମ ଓଡ଼ିଶାରେ ରହିବ ପ୍ରଭାବ, ସେଠି ମଧ୍ୟ 40ରୁ 42 ଡିଗ୍ରୀ ଭିତରେ ରହିବ। ଆମର ସାଉଥ ଆନ୍ଧ୍ରପ୍ରଦେଶ ଏବଂ ଚେନ୍ନାଇ ଉପକୂଳରୁ ବଙ୍ଗୋପସାଗର ପାଖରୁ ଯେଉଁ ୱିଣ୍ଡ ଫ୍ଲୋଟା ଆସୁଛି, ସେ ଓଡ଼ିଶା ଆଡ଼କୁ ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ ଦିଗକୁ ରହୁଛି। ସ୍ପିଡ଼ ମଧ୍ୟ ଆରାଉଣ୍ଡ 25 to 30 kilometre per hour ରହୁଛି। ବାଷ୍ପୀକରଣ ହେବା ଫଳରେ ଥଣ୍ଡା ଅନୁଭୂତ ହେଉଛି, ଟେମ୍ପରେଚର ଏତେ ରାଇଜ୍ କରୁନି। କିନ୍ତୁ ବର୍ଷା ଯେଉଁଟା କାଳବୈଶାଖୀ ରହିବ, କାଳବୈଶାଖୀ ସାଧାରଣତଃ ହିଲି ଟେରେନ୍ରେ ରହିପାରେ, ଯେମିତି ରାୟଗଡ଼ା ଆଉ କୋରାପୁଟ ସେ ପକେଟରେ ହେଇପାରେ ବା କନ୍ଧମାଳ, କଳାହାଣ୍ଡି ସେ ପକେଟରେ ହେଇପାରେ।
ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପ୍ରାକ୍ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ ଡିଜିଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟର ସମୀକ୍ଷା କରାଯାଇଛି। ଏପ୍ରିଲ 5 ତାରିଖରେ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ରଥଯାତ୍ରାରେ ପୋଲିସର ଦାୟିତ୍ୱ କ'ଣ ରହିବ ସେ ନେଇ ଏ ବୈଠକରେ ଆଲୋଚନା କରାଯାଇଥିଲା।
ରଥଯାତ୍ରା ପାଇଁ ଆମର କ'ଣ ଆବଶ୍ୟକତା, କ'ଣ ପ୍ରୋଜେକ୍ସନ୍, କ'ଣ କରିବାକୁ ହୁଏ, ଏସବୁ ବିଷୟରେ ଆମର ଜିଲ୍ଲା ପୁଲିସ ତରଫରୁ ଗୋଟେ ପ୍ରେଜେଣ୍ଟେସନ୍ କରାଯାଇଥିଲା ଏବଂ ଆମର ପୁଲିସ ପ୍ରଶାସନର ଯେଉଁ ବିସ୍ତୃତ ବନ୍ଦୋବସ୍ତ ହୁଏ, ବିଭିନ୍ନ ସ୍ତରରେ ଆମର ପ୍ରସ୍ତୁତି ରହିବ। ତେଣୁ ସେଇ ସବୁକୁ ଆଖି ଆଗରେ ରଖି ଆଜି ପ୍ରଥମ ବୈଠକ ଡିଜିଙ୍କ ଅଧ୍ୟକ୍ଷତାରେ ହେଇଥିଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ନିଷ୍ପତ୍ତିକୁ ବିରୋଧ। ପୁରୀ ଏମାର ମଠରୁ ଉଦ୍ଧାର କରାଯାଇଥିବା 522 ଖଣ୍ଡ ରୂପାଇଟାକୁ ଯାଞ୍ଚ କରାଯିବା ସହିତ ରତ୍ନଭଣ୍ଡାରକୁ ଅଣାଯାଉ, ଏଭଳି ଦାବି ରଖି ଆଜି ଶ୍ରୀକ୍ଷେତ୍ରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀ ଜଗନ୍ନାଥ ସେନା। ଏକ ଟ୍ରଲିରେ କୃତ୍ରିମ ରୂପାଇଟା ରଖି ସେନାର କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ଶ୍ରୀମନ୍ଦିର ଚାରିପାଖ ବୁଲିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରୂପାଇଟାକୁ ରତ୍ନଭଣ୍ଡାରକୁ ଆଣିବା ଲାଗି ପଦକ୍ଷେପ ନିଆଯାଉ ବୋଲି ଦାବି ଉଠାଇଛି ଶ୍ରୀ ଜଗନ୍ନାଥ ସେନା।
ଆମେ ରତ୍ନଭଣ୍ଡାର ଖୋଲାକୁ ବିରୋଧ କରୁଛୁ ଆଜି ବି। ଏବଂ ଆମର ପ୍ରଥମ ପ୍ରଶ୍ନ, 522ଟା ରୂପା ଏଇଟା ଯେଉଁ ଏମାର ମଠରୁ ଏବେ ଲୁଟ୍ ହେଇକି ଯାଇଛି, ଲୁଟ୍ ହେଲା ପରେ ଉଦ୍ଧାର ହେଇକି ଥୁଆ ହେଇଛି, ସେଇଟା କୁଆଡ଼େ ଗଲା ତାର ଯାଞ୍ଚ ହଉ। ଆମ ସମୟରେ ବାହାରିଥିବା ଗୁପ୍ତଧନ ରୂପା ଏଇଟାକୁ ସମସ୍ତେ ଦେଖନ୍ତୁ, ଯାଞ୍ଚ ହଉ ଏବଂ ଆମ ସମୟରେ ଗୁପ୍ତଧନ ରତ୍ନଭଣ୍ଡାରକୁ ଯାଉ, ଆମେ ଏହା ଚାହୁଁଛୁ।
ଆଚ୍ଛା, ପ୍ରତି ଖବରକୁ ଆଜି ହେଉଛି ଗୁଡ୍ ଫ୍ରାଇଡେ। ଆଜିର ଦିନରେ ପ୍ରଭୁ ଯୀଶୁଙ୍କ ତିରୋଧାନ ହୋଇଥିଲା। ଭୁବନେଶ୍ୱର ଶହୀଦନଗର କ୍ୟାଥୋଲିକ୍ ଚର୍ଚ୍ଚ ସହିତ ବିଭିନ୍ନ ସ୍ଥାନରେ ଗୁଡ୍ ଫ୍ରାଇଡେ ପାଳିତ ହୋଇଛି। ପ୍ରାୟଶ୍ଚିତ ପାଇଁ ସମସ୍ତେ ପ୍ରାର୍ଥନା ମଧ୍ୟ କରିଛନ୍ତି। ସେହିପରି ୟୁନିଟ୍ 4ରେ ଥିବା ୟୁନିୟନ ଚର୍ଚ୍ଚରେ ମଧ୍ୟ ପ୍ରାର୍ଥନା ସଭା ଆୟୋଜିତ ସହିତ ବାଇବେଲ ପାଠ କରାଯାଇଥିଲା। ପରସ୍ପର ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କ ବାଣୀର ପ୍ରସାର କରିଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ। ସେହିପରି ରାଉରକେଲାରେ ମଧ୍ୟ ଗୁଡ୍ ଫ୍ରାଇଡେ ପାଳିତ ହୋଇଛି। ଆଜି ସକାଳୁ ଚର୍ଚ୍ଚ ଗୁଡ଼ିକରେ ପ୍ରାର୍ଥନା ହୋଇଥିବା ସନ୍ଧ୍ୟାରେ ଚର୍ଚ୍ଚ ଗୁଡ଼ିକରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଅଛି। ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା ସହିତ ତାଙ୍କର ବଳିଦାନ ଓ ତ୍ୟାଗର ମହିମା ସମ୍ପର୍କରେ ଖ୍ରୀଷ୍ଟିଆନଙ୍କୁ ଯୀଶୁଙ୍କ ବାଣୀ ବର୍ଣ୍ଣନା କରିଛନ୍ତି ବିଶପ।